ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଆଜି ହେଉଛି ଅଷ୍ଟମୀ। ଯେଉଁମାନେ ବଡ଼ ସେମାନଙ୍କ ପାଇଁ ଖୁସିର ଦିନ, ଯେଉଁମାନେ ସାନ ସେମାନଙ୍କ ପାଇଁ ଦୁଃଖର ଦିନ। ଆମ ଘରେ ମୁଁ ସାନ, ମୋ ପାଇଁ ବହୁତ ଦୁଃଖର ଦିନ। ଦୁଃଖର ଦିନ ନାହିଁ କହିବାକୁ ଗଲେ, କାରଣ ମୋ ମାମା ମୋ ପାଇଁ ବି ନୂଆ ଡ୍ରେସ୍ ଆଣିଥିଲେ ଆଣ୍ଡ ପୂଜା ବି ମୋତେ କରନ୍ତି ଦିଦି ସାଙ୍ଗରେ। ବର୍ତ୍ତମାନ ବାଜିଲାଣି ସକାଳ 9ଟା। ମୁଁ ଉଠିକି ମୋର daily routine, morning walk, yoga ସବୁ ସାରିକି ଗାଧେଇକି ବସି ଆସି ଖରାରେ। ଖରା ଶୀତ ଦିନ, ଶୀତ ବି ଏତେ ଆସିନି ବର୍ତ୍ତମାନ। ଖରାରେ ବସିଲେ ଏକରେ ମୁଁ ସାମ୍ପୋ କରୁଛି, ଚୁଟି ଶୁଖିବ, ଦୁଇରେ ଭିଟାମିନ୍ ଡି ବି ମିଳିବ। ଆଣ୍ଡ ଯେଉଁମାନେ ମତଲବ ବେଶୀ ଡ୍ରାୟର୍ ବଗେରା ୟୁଜ୍ କରୁଛନ୍ତି ଚୁଟିରେ, ତ ସେମାନେ ମଧ୍ୟ, ଯେଉଁମାନେ ଜବ୍ କରୁଛନ୍ତି, ତରତର ରହୁଛନ୍ତି, ସେମାନେ କରିବେ। ବଟ୍ ଯେଉଁମାନେ ମତଲବ ଘରେ ରହୁଛନ୍ତି, ତାଙ୍କୁ ଟାଇମ୍ ଅଛି ସାମ୍ପୋ କରି, ସେମାନେ ଯଦି ଆଇଦର ଖରାରେ ଶୁଖେଇବେ ବେଟର୍ ଅଛି, କାରଣ ଡ୍ରାୟର୍ ବଗେରା ମାରିଲେ ଚୁଟି ମତଲବ ନଷ୍ଟ ହେଇଯାଏ। ତ ମୁଁ ଖରାରେ ବସି ଚୁଟି ଶୁଖଉଛି। ତାପରେ ଆଜି ମାମା ବି ଛୁଟିରେ ଅଛନ୍ତି। ସଟରଡେ ସେ ଏକରେ ଫୋର୍ଥ ସଟରଡେ, ଦୁଇରେ ଅଷ୍ଟମୀ, ମାମାଙ୍କର ଛୁଟି, ଦିଦିର ବି ଛୁଟି। ଆଜି ମତଲବ ଘରେ ସମସ୍ତେ ରହିବେ। ମାମା ତଳେ ଅଛନ୍ତି ଏଣ୍ଡୁରି ପିଠା ମେକିଂରେ, ଯେଉଁଟାକୁ ଆମର ହଳଦୀ ପିଠା ବି କହନ୍ତି। ମାମା ସେଇଟା ତିଆରି କରୁଛନ୍ତି। ତ ଏଣ୍ଡୁରି ପିଠା ମୋତେ ଭଲ ଲାଗେ, ପୁର ଦେଇ ଯେଉଁ କରନ୍ତି ମୋତେ ବି ଭଲ ଲାଗେ। ମାମା ସେ ପିଠା ପ୍ରୋସେସିଂରେ ଅଛନ୍ତି। ପିଠା ହେଇସାରିଲା ପରେ ମୁଁ ଆପଣଙ୍କୁ ଦେଖେଇବି ପିଠାର ଲୁକ୍ସ କେମିତି ଲାଗୁଛି ଆଣ୍ଡ ଟେଷ୍ଟ ବି କେମିତି ଲାଗୁଛି। ମାମା ଏଠି ଏଣ୍ଡୁରି ପିଠା ବସେଇ ସାରିଲେଣି, ତା ପ୍ରୋସିଜିଓର ମାମା କରୁଛନ୍ତି। ମାମା ଆକ୍ଚୁଆଲି ମୋର ପିଠା ବହୁତ ଭଲ ବନାନ୍ତି। ଏଣ୍ଡୁରି ପିଠା ଏମିତି ବନା ହେଉଛି। ସେଇଟା ପୁର, ମାମା ସେଇଟା ପୁର ବନେଇଛନ୍ତି। ମାମା, ପୁରରେ କ'ଣ କ'ଣ ଦେଇଛ?
ଗୁଜୁରାତି, ଅଳେଇଚ, ଗୁଜୁରାତି, ଗୋଲମରିଚ।
ଆଉ ଆମର ଅଷ୍ଟମୀର ହଳଦୀ ପତ୍ର ପିଠା ବା ଏଣ୍ଡୁରି ପିଠା ବସି ସାରିଲାଣି। ଏଣ୍ଡୁରି ପିଠା ଆମର ବସି ସାରିଲାଣି। ତାପରେ ଖାଇବା। ବସି ସାରିଲା ପରର ଲୁକ୍ ମୁଁ ଦେଖେଇବି। ବର୍ତ୍ତମାନ ମୁଁ ଛାତ ଉପରୁ ତଳକୁ ଆସିଯାଇଛି। ଚୁଟି ମୋର ଶୁଖିଗଲାଣି, ପ୍ରାୟତଃ 80% ଶୁଖିଗଲାଣି। ଆଜିର ପ୍ରୋଗ୍ରାମ୍ କ'ଣ ଆଉ ଅଛି ଦେଖିବା। ଆକ୍ଚୁଆଲି ଦିଦି ଆସିନି ଏଯାଏଁ, ଲାଇଟ୍ ପଳେଇଲା। ତ ଦିଦି ଆସିଲା ପରେ ଜଣାପଡ଼ିବ ପ୍ରୋଗ୍ରାମ୍ କ'ଣ ଆଉ। ତ ବର୍ତ୍ତମାନ ଆସି ପହଞ୍ଚିଯାଇଛି ଆମର ଗରମ ଗରମ ଏଣ୍ଡୁରି ପିଠା। ଗରମ ଗରମ ଏଣ୍ଡୁରି ପିଠା, ମତଲବ ହଳଦୀ ପତ୍ର ପିଠା। ଆକ୍ଚୁଆଲି ଏଣ୍ଡୁରି ନାଁଟା ମୋତେ ବହୁତ କମେଡ଼ି ଲାଗେ। ଏବେ ମୁଁ ଯାହାକୁ ଦେଖି ଏଣ୍ଡୁରି ଡାକିଦିଏ ବେଳେବେଳେ। ତ ପିଠାକୁ ବର୍ତ୍ତମାନ ପିଠାର ଅନବକ୍ସିଂ କରିବା। ଗରମ ଅଛି ଜୋରେ, କି ତାତିଛି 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 ତାତିଛି। ମୁଁ ପୁର ପିଠା ଦୁଇଟା ଟାଇପ୍ର ବନାନ୍ତି କି ପୁର ଦେଇ ବନାନ୍ତି, ୱିଦାଉଟ୍ ପୁର ବି ବନାନ୍ତି। ବଟ୍ ମୁଁ ସବୁବେଳେ ପୁର ଦିଆ ଖାଏ, ୱିଦାଉଟ୍ ପୁର ଖାଇ ହେବନି। ଯଦି ତୁମେ ଚା ସାଙ୍ଗେ ପିଇବ, ଭାଇରେ ବସ୍ ବହୁତ ହଇରାଣ କରୁଛି। ଯଦି ତୁମେ ଚା ଫା ସାଙ୍ଗେ ପିଇବ ତ ପିଇପାରିବ। ପିଠା ବହୁତ ଗରମ ଅଛି। ମୁଁ ପିଠାର ଅନବକ୍ସିଂ କଲି ବର୍ତ୍ତମାନ। ମୋବାଇଲ ଫୋବାଇଲର ତ ଅନବକ୍ସିଂ ନାହିଁ, ଏଇଟା ପିଠାର ଅନବକ୍ସିଂ। କେମିତି ଧୂଆଁ ବାହାରୁଛି, ମୋ ହାତ ପୋଡ଼ିଗଲାଣି। ପିଠା ବହୁତ ତାତିଛି। ଖାଇବା ଖାଇବା। ଆପଣମାନଙ୍କୁ ମଧ୍ୟ ମୋ ତରଫରୁ ଟିକେ ପିଠା। ଧୂଆଁ ବାହାରୁଛି, ତାତିଛି। ଏଇଟା ହେଉଛି ପିଠା ଭିତର ଭାଙ୍ଗିଲା ପରେ। ଏଇଟା ପୁର, ଯେଉଁଟାକି ମୋତେ ବହୁତ ଭଲ ଲାଗେ। ଏଇଟା ପିଠା ଭିତରେ ପୁର ଦିଆହେଇଛି। ମୋ ଫେଭରେଟ୍ ପିଠା, ବହୁତ ଟେଷ୍ଟି ବି ହେଇଛି। ଟ୍ରଷ୍ଟ ମି, ବହୁତ ଟେଷ୍ଟି ହେଇଛି। ମୁଁ ଏମିତିରେ ଦିନରେ ଯେଉଁଦିନ ପିଠା ପିଠା ହୁଏ, ଭାତ ଫାତ ଭୁଲିଯାଏ, ପିଠା ହିଁ ଖାଏ। ବହୁତ ଟେଷ୍ଟି ହେଇଛି। ମାମା ବହୁତ ଭଲ ବନାଅ। ମାଆଙ୍କୁ ପିଠା ଖାଇବା। ସରି, ମୁଁ ପିଠା ଖାଇକି କଥା ହେଉଛି।
ପିଠା ବହୁତ ଟେଷ୍ଟି ଥିଲା। ଲିଟରାଲି 2ଟା ପିଠାରେ ମୋ ପେଟ ପୁରିଗଲା, ଆତ୍ମା ଶାନ୍ତି ହେଇଗଲା। ବର୍ତ୍ତମାନ ଯାଇକି ଡାଇରେକ୍ଟ ଲଞ୍ଚ, ଆଉ କିଛି ଖାଇବାର ନାହିଁ। ପିଠା ବହୁତ ଟେଷ୍ଟି ଥିଲା, ବହୁତ ଭଲ ବି ଲାଗୁଥିଲା। ଖିଆ ସରିଲାଣି, ଘରେ ଆଗେ ବସି ଚିଲ୍ ମାରିବା କଥା। ଆଜି ଯେହେତୁ ମାମା ଛୁଟିରେ ଅଛନ୍ତି, ମୋର ଆଜି କୌଣସି ଡ୍ୟୁଟି ନାହିଁ, ମୁଁ ଡ୍ୟୁଟି ମୁକ୍ତ। ମୋର ଆଜି ଅଫ୍ ଡ୍ୟୁଟି। ଖାଲି ବସିବା କଥା, ଟାଇମ୍ ପାସ୍ କରିବା କଥା, ମୋବାଇଲ ଖେଞ୍ଚିବା କଥା। ଆମେ ବର୍ତ୍ତମାନ ଯାଉଛୁ ସାଲିପୁର ଭ୍ରମଣରେ। ଆଜି ଅଷ୍ଟମୀ, ଘରେ ବସି ବୋର ବଡ଼ ଭଲ ଟିକେ ବୁଲି ଆସିବ। ଆଜି ବହୁତ ସାରା କାମ ରହିଗଲା। ପିଠା ଖାଇଲା ପରେ ଆଉ ଭିଡ଼ିଓ କରିପାରିଲିନି। ମାର୍କେଟ ପଳେଇଥିଲି କାମରେ, ଇଭେନ୍ କି ଲଞ୍ଚ ବି ଦେଖେଇ ପାରିଲିନି। ଲଞ୍ଚରେ ବି ମୁଁ ଭାତ ଖାଇନି ଆଜି, ପିଠା ଖାଇଥିଲି। କହିଥିଲି ନା, ପିଠା ହେଲେ ମୁଁ ଭାତ ଫାତ ଭୁଲିଯାଏ। ତ ଖାଇକି ଶୋଇ ପଡ଼ିଥିଲି। ବର୍ତ୍ତମାନ ବାଜିଲାଣି 4ଟା। ଉଠିକି ରେଡ଼ି ହେଉଛି ଟିକେ ଯିବାକୁ ବାହାରକୁ, ସାଙ୍ଗମାନଙ୍କ ଘରକୁ। ଆଜିର ଭିଡ଼ିଓ ଏଇଠି ଏଣ୍ଡ କରିବା। Bye bye, take care, see you soon.